ଆସିଗଲା। କଙ୍କଡ଼ା। ଦେଖୁଛନ୍ତି ତ କଙ୍କଡ଼ାଟା? ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାପି ଟୋକା ଆଜି କୋଉଠି? ହାପି ଟୋକା ଆଉ ବାପି ବାବୁ କୋଉଠି? ଆଜି ଆମେ ଅଛୁ ଆସିକି ଚାନ୍ଦପୁର ଆଗରେ।
ଚାନ୍ଦପୁର ଆଗରେ, ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର।
ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର ଏମିତି ଆମେ ଯାଉଛୁ। ଆଉ ପାଗ ହେଇଛି ଭାଇ, ମାନେ ପୁରା ଏକଦମ ଝନ୍ନାଟେଦାର।
ଟିକେ ବ୍ୟାକ୍ କ୍ୟାମେରା କରିଦିଅନ୍ତୁ।
ହଁ, କରିଦବା।
କରିଦିଅନ୍ତୁ।
ପାଗ ହେଇଛି ବହୁତ ଝନ୍ନାଟେଦାର। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପାଗର ମଜା ନେବା ପାଇଁ ଆମେ ପଳେଇ ଆସିଛୁ ଏତେ ଦୂର। ଆଉ ଆପଣମାନଙ୍କୁ ଏବେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, କ'ଣ ଖାଇଲୁ, କ'ଣ ମସ୍ତି କଲୁ, ସବୁ କିଛି ଆପଣମାନଙ୍କ ପାଇଁ। ତ ବ୍ଲଗ୍ଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ଦେଖନ୍ତୁ କି ବର୍ଷା ଭାଇ, କି ବର୍ଷା!
କି ବର୍ଷା ଦେଖନ୍ତୁ।
ମାନେ ଖରା ହଉଥିଲା ଘରୁ ବାହାରିକି ଆସିଲା ବେଳେ, ଆଉ ଏବେ ଦେଖନ୍ତୁ କଣ ହିଁ ବର୍ଷା ଆଉ କଣ ହିଁ ମାହୋଲ ପୁରା।
ୱାଇପର ବନ୍ଦ ହିଁ କରିପାରିବେନି।
ପୁରା ମାହୋଲ ଚେଞ୍ଜ। ଦେଖୁଛନ୍ତି ତ, ପୁରା ହିଁ ମାହୋଲ ଚେଞ୍ଜ। ଚାଲନ୍ତୁ, ଜଣାଉଛୁ ଆପଣଙ୍କୁ ଆଗକୁ ଯାଇକି। Stay tuned. ପାଗ ମାନେ କହିବାକୁ ଗଲେ ଏ କ୍ଲାସ୍ ପାଗ ନା କଣ ବାପି ବାବୁ?
ହଁ।
ହଁ।
ପୁରା ବଢିଆ ପାଗ।
ସୁପର ନା?
ଏ ପାଗରେ ବୁଲିବା ମଜା ଅଲଗା।
ମଜା ଅଲଗା ନା?
ହଁ।
ପାଗର ମଜା ଏମିତି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତ ଭାଇମାନେ, କିଛି ସମୟ ପୂର୍ବ ଦେଖୁଥିଲି ଆପଣମାନଙ୍କୁ ତାବଡ଼ତୋଡ଼ ବର୍ଷା। ଟିକେ ଆଗକୁ ଆସୁଛୁ, ଖରା। କ'ଣ କରିବା, ଯାହା ଆସିବ ତାକୁ ନବା, ଆଗକୁ ବଢ଼ିବା।
କିନ୍ତୁ ଆଜି ବଢି ବହୁତ ମଜା।
ହଁ।
ଆଜି କିନ୍ତୁ ବହୁତ ମଜା ଲାଗୁଛି।
ମଜା ଲାଗୁଛି ନା?
ଏନ୍ଜୟ।
ତ ଆମେ ପାଖାପାଖି ନାଚୁଣି ହେଇଗଲେଣି ବୋଧେ।
ହଁ, ନାଚୁଣି।
ନାଚୁଣି ହବ ଆଗକୁ ଆଉ।
Hello, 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 hello.
ମସ୍ତ ଗ୍ରିନରୀ।
ହ୍ୟାଲୋ।
ତ ଭାଇମାନେ, ଚାଲିଛୁ ଆଗକୁ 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 ହେଇକି। ଆଉ ନାଚୁଣି ବୋଧେ 5-7 କିଲୋମିଟର ହବ କି ଆସିଗଲା ନାଚୁଣି।
ନାଚୁଣି ଆସିଗଲା।
ନାଚୁଣି ଆସିଗଲା, ଏଇଟା ନାଚୁଣି। ତ ଏଠୁ ବାଲୁଗାଁ କେତେ ବାଟ? ବାଲୁଗାଁ 10-15 କିଲୋମିଟର ଭିତରେ ଥବ।
ଏଇଟା ନାଚୁଣି ନୁହେଁ ଆଜ୍ଞା, ଏଇଟା ହେଲା ଲଙ୍ଗଳେଶ୍ୱର।
ନାଚୁଣି ଲେଖା ହେଇଛି।
ଏଇଟା ଲଙ୍ଗଳେଶ୍ୱର, ନାଚୁଣିଟା ଆଗରେ ବାଁ ପଟକୁ।
ହଁ, ଲେଖା ହେଇଛି ବା ଏଇଠି ନାଚୁଣି।
ଏଇ ଜାଗାଟା ନାଁ ହେଲା ଲଙ୍ଗଳେଶ୍ୱର। ଏଇଟା ମୁଁ ଆଜ୍ଞା
ତମେ ଆଉ ଏତେ ଇଏ କୁହନି। ଏଇଟା ଲେଖା ହେଇଛି ବାଁ ପଟେ ନାଚୁଣି।
ନାଚୁଣି।
ହଁ।
ନାଚୁଣି ଭିତରକୁ।
ହୁଁ, ତ ଏଇଟା ନାଚୁଣି। ଏଇ ବାଁ ପଟେ ଦେଖନ୍ତୁ, ଲେଖା ହେଇଛି ନାଚୁଣି। ଦେଖିଲେ ତ?
ହଁ।
ତ ଆମେ ଯିବା ସିଧା। କେତେ ବଢ଼ିଆ ଭ୍ୟୁଜ୍! ଖାଲି ପାହାଡ଼, ତା ପଛରେ ପାହାଡ଼, ତା ପଛରେ ପାହାଡ଼। ହଉ ହଉ, ଏଇଟା ମନା କରୁଛୁ। ଚାଲନ୍ତୁ, ଚାଲନ୍ତୁ। ସୁପର ନଜାରା, ଖାଲି green, green, green highway, highway. ଆଉ ଲାଇଫରେ କ'ଣ ଦରକାର? ଡ୍ରାଇଭ୍, ଖାଇବା, ଟ୍ରାଭେଲ୍ ଆଉ ଏଇଭଳିଆ ନଜାରା। ୟାଠୁ ଅଧିକ ଆପଣ ଆଉ କ'ଣ ଏକ୍ସପେକ୍ଟ କରିପାରିବେ? ନଜାରା ଭଲ ହେବା ଦରକାର, ଲଙ୍ଗ୍ ଡ୍ରାଇଭ୍ ଗୋଟେ ଦରକାର, ଖାଇବା ଭଲ ହେବା ଦରକାର। ଏଇଆ ତ, ବାକି ତ ଜିନ୍ଦଗିରେ ସବୁ ମିଳୁଛି।
ସବୁ ମିଳିବ।
ଚାଲନ୍ତୁ, ବରକୁଳ 20 କିଲୋମିଟର।
ବଢ଼ିଆ ମନ୍ଦିରଟା ହେଇଛି ନା?
ବହୁତ କାରୁକାର୍ଯ୍ୟ।
ଚାଲନ୍ତୁ। ତ ଭାଇମାନେ, ହେଇଗଲୁ ବାଲୁଗାଁ। ବାଲୁଗାଁ ଆପଣ ଆଗରୁ ଯେତେବେଳେ ଏଇ ଯେଉଁ NH ଟି ଆପଣମାନେ ଦେଖୁଛନ୍ତି ନଥିଲା, ତ ଆପଣଙ୍କୁ ଯିବାକୁ ପଡ଼ୁଥିଲା ଏଇ ରୋଡ଼ରେ ବାଁ ପଟେ ହେଇକି, ମାନେ ଏଇଠୁ ବାଁ ପଟେ। ମୁଁ ଦେଖାଉଛି ରୋଡ଼ଟା କେଉଁଠି, ଦେଖନ୍ତୁ। ବଟ୍ ଆମେ ଯିବା ଡାହାଣ ପଟ ହେଇକି, ଆମେ ଯିବାନି ବାଲୁଗାଁ ଭିତର ହେଇକି, ନା କ'ଣ ବାପି?
ହଁ।
ଆମେ ଯିବା ରାଇଟ୍ ସାଇଡ଼୍ ହେଇକି, ରାଇଟ୍?
ହଁ।
ହଁ, ଭିତରକୁ ଗଲେ ଆପଣ ବାଲୁଗାଁ ଭିତରେ ହେଇକି ଯିବେ ନା, ବାଲୁଗାଁ ଭିତରେ ପଳେଇବେ।
ତାହେଲେ
ତ ଆମେ ବାଲୁଗାଁ ଭିତରେ ନ ହେଇକି ଆମେ ଚାଲିଲୁ ଏଇ ରୋଡ଼ରେ, NHରେ ଆମେ କଟିକି ବାଇପାସ୍ ହେଇକି ଆମେ ପାର ହେଇଯିବୁ। କାହିଁକିନା ବାଲୁଗାଁ ଭିତରକୁ ଗଲେ ଆପଣମାନେ ଜିନିଷ ତ ଭଲ ଅଛି, ବଟ୍ ଟ୍ରାଫିକ୍ ପାଇବେ। ତ ବାଇପାସ୍ ହେଇ କଟିଯିବା ବେଟର୍। ଆଉ ବାକି କ'ଣ ହେଲା? ସେଇଟା ତ ମୁଁ କହୁଥିଲି। ତ ବାକି ନଜାରା ଦେଖିପାରୁଥିବେ କେତେ ବଢ଼ିଆ ଅଛି, ସୁପର ସୁପର ନଜାରା। ତ ଚାଲନ୍ତୁ ମାଡ଼ିଯିବା। ହଁ, ବଢ଼ିଆ ଲାଗୁଛି ପାହାଡ଼ ପାହାଡ଼ ଆଉ ତା ଦେହରେ ଯେଉଁ ବାଦଲର କମ୍ବିନେସନ୍। ମାନେ ଆକ୍ଚୁଆଲି ପ୍ଲାନିଂ କ'ଣ, ବାପି ବାବୁଙ୍କର ମୋର ଆଜିର ପ୍ଲାନିଂ ଥିଲା ଆମେ ଆସିଥାନ୍ତୁ ଚିଲିକା ଢାବା। ତ ଆମେ ଯେହେତୁ ବାଲୁଗାଁ ଆସିଗଲୁଣୁ, ତ ଖାଇବୁ ତ ପକ୍କା ଭାଇ। ଚିଲିକା ଢାବାରେ ଗୋଟେ କଙ୍କଡ଼ାଟା ମାଡ଼ ହବ ନା କ'ଣ ବାପି ବାବୁ?
ହଁ।
କଙ୍କଡ଼ା ତ ଆଜି ପକ୍କା।
ଆଜି କଙ୍କଡା ଝୋଳଟା ନିହାତି ଦରକାର।
କଙ୍କଡ଼ା ହବ ମାନେ ଆଜି ହବ ଭାତ, କଙ୍କଡ଼ା ଝୋଳ, ଆଉ କିଛି ଦରକାର ନାହିଁ। ଚିପ୍ସ ଟିକେ ହେଲେ ହବ, ଚିଙ୍ଗୁଡ଼ି ଯଦି ବାପି ବାବୁ କହିବେ କହିବେ, ନହେଲେ ମୋର ତ ଭାଇ ଭାତ, କଙ୍କଡ଼ା ଝୋଳ ଆଉ କଙ୍କଡ଼ା 2ଟା ପିସ୍ ହେଇଗଲେ ହେଇଯିବ ମୋର। କଙ୍କଡ଼ା ଝୋଳଟା ଦରକାର ଆଜି। ତ ସେଥିଲାଗି ଆମେ ଏତେ ବାଟ ଆଜି ପ୍ଲାନିଂ କରିଥିଲୁ। ତ ଆପଣମାନଙ୍କର ବି ବହୁତ ସାରାଙ୍କ ରେକମେଣ୍ଡେସନ୍ ଥିଲା କମେଣ୍ଟସରେ ଯେ ଭାଇ ସବୁଆଡ଼େ ତ ଯାଉଛନ୍ତି, ତ ଚିଲିକା ଢାବା ଗୋଟେ ଥର ଏକ୍ସପ୍ଲୋର ହେଇଯାଉ। ଭାଇ ଦେଖନ୍ତୁ, ଚିଲିକା ଢାବା ମୁଁ ବହୁତ ଥର ଖାଇଛି, ସେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବନଉନଥିଲି ତ।
ଏବେ କିନ୍ତୁ
ଏବେ କିନ୍ତୁ ମୁଁ ଏମିତି କେଉଁ ହୋଟେଲ ନାହିଁ ଓଡ଼ିଶାରେ ଯେଉଁଠି ଖାଇନି, ବଟ୍ ଏମିତି ୟୁଟ୍ୟୁବ୍ ବନା ହେଇନଥିଲା ସେତେବେଳେ। ତ ୟୁଟ୍ୟୁବ୍ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ମୁଁ ଟ୍ରାଏ କରୁଛି ସବୁ ଜାଗାକୁ ଆଉ ଥରେ ଯିବା ପାଇଁ। ତ ଯିବା, ଖାଇବା, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବା, ପ୍ରୋବ୍ଲେମ୍ କେଉଁଠି?
ହଁ।
ବାସ୍ ନିଡ୍ your support.
ଗୋଟେ
ସବସ୍କ୍ରାଇବ୍ ଆଉ ଭଲ ପାଇବା ଆପଣମାନଙ୍କର। ଚାଲନ୍ତୁ। କ'ଣ ରୋଡ଼ ଭାଇମାନେ, ଆଗରୁ ପିଚୁ ରୋଡ଼ ଥିଲା, ଏଇଟା ପୁରା କଂକ୍ରିଟ ରୋଡ଼। ବାଲୁଗାଁଠୁ ଆପଣଙ୍କର ବାଣପୁର କ୍ରସ୍ କରିକି ଆପଣଙ୍କର ଚିଲିକା ଢାବା ଯାଏ।
ରମ୍ଭା।
ହଁ, ରମ୍ଭା ଯାଏ। ରୋଡ଼ କିନ୍ତୁ ପୁରା ସିନିକ୍, ଦେଖିପାରୁଥିବେ। ନଜାରା ଦେଖନ୍ତୁ, ପାହାଡ଼ଟା ଲାଗୁଛି ଯେମିତି କାନଭାସରେ କିଏ ସ୍କେଚ୍ କରିଛି। ଛୋଟବେଳେ ମନେ ଅଛି ଆମେମାନେ ବନଉଥିଲେ ନର୍ମାଲ ଇଏରେ, ଖାଲି ପାହାଡ଼ ପଛରେ ସୂର୍ଯ୍ୟ, ସାଇଡ଼ରେ ଇଏ, ସେଇଭଳିଆ ଲାଗୁଛି ମୋତେ। ଦେଖନ୍ତୁ କେତେ ଗ୍ରିନେରୀ ଦିପଟେ, ଆଉ ଉପରେ ବାଦଲ ତ ପୁରା ଲଦାଖ ଷ୍ଟାଇଲ କରିଦେଇଛି ଆଜି। ପୁରା ଖେଳ ଶହେ ଶହେରେ, ଆଉ ଗ୍ରିନେରୀ ଦିପଟେ ଯାକ ମଜା ଆସିଯାଉଛି। ଆମେ ଏତେ ବାଟ ଡ୍ରାଇଭ୍ କରିକି ଆଇଲୁଣୁ, ଆଜିର ଡ୍ରାଇଭିଂ ଆମକୁ ବଢ଼ିଆ ଲାଗିଲା।
ସବୁଠାରୁ ବଢ଼ିଆ।
ହଁ, କାହିଁକିନା ଦି ଜଣ ଯାହା ଚାହୁଁଛୁ ସେୟା କରୁଛୁ, ଆରାମସେ ଯାଉଛୁ।
ଆରାମସେ ବନଉଛୁ।
ଏମିତିଆ ଟାଇପ୍ ତ 1000 କିଲୋମିଟର ଦିନକୁ ରନିଂ ହେଇଯିବ ଆରାମସେ।
ଚାଲନ୍ତୁ। ମାନେ ଆସିକି ପହଞ୍ଚିଗଲୁ ବାଲୁଗାଁ, 6 କିଲୋମିଟର। ଏଠି ଯେଉଁ ଦେଖାଉଛି ଆପଣମାନଙ୍କୁ, ଯଦି ସତରେ ଯିବାର ଅଛି ଚିଲିକା ଢାବା, ତ ଆପଣମାନେ ଏଇ ଜାଗାକୁ ପଳେଇ ଆସିବେ, ପୁରା ଲାଷ୍ଟ ବାଇପାସର ଲାଷ୍ଟକୁ ପଳେଇ ଆସିବେ ଆଉ ଏଠୁ ନେବେ you turn towards Balugaon. ଏଠୁ ରହିବ, ଦେଖାଯିବ ଆପଣଙ୍କୁ ବାଲୁଗାଁ ହେଉଛି 6 କିଲୋମିଟର, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ପଡ଼ିଯିବ ଚିଲିକା ଢାବା।
ଢାବା।
ତ ଯିବା, ଏକ୍ସପ୍ଲୋର କରିବା ଆଜି ଚିଲିକା ଢାବାକୁ। ଆଗରୁ ତ ବହୁତ ଥର କରିଛି, କିନ୍ତୁ ଭିଡ଼ିଓ କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ମୋ ସହିତ ଅଛନ୍ତି ବାପି ବାବୁ। ତ ଆମେ ଚାଲିଲୁ ଚିଲିକା ଢାବାରେ କଙ୍କଡ଼ାଟି ମାଡ଼ କରି ଆପଣମାନଙ୍କୁ ଜଣାନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତ ଆମେ ଚିଲିକା ଢାବା ପାଖାପାଖି ହେଇଗଲୁଣୁ। ଆଗରେ ପଡ଼ିବ ଆପଣଙ୍କର ଜଷ୍ଟ ଚିଲିକା ଢାବା, ସେଇଠୁ କ୍ରସ୍ କରିକି ଆସିଲା ପରେ। ଆଉ ରୋଡ଼ଟି ଏମିତି, ଆପଣମାନେ ଚାହିଁଲେ ଏପଟେ ଡାହାଣ ପଟେ ଯାଇକି ବଡ଼କୁଲ ଏକ୍ସପ୍ଲୋର କରିପାରିବେ। ବଡ଼କୁଲ କ'ଣ, ଯେଉଁଠିକି ଚିଲିକା ଭିତରକୁ ଆପଣଙ୍କର ଡଙ୍ଗା ଫଙ୍ଗା ଯାଉଛି। ଆଉ ଆମେ ପହଞ୍ଚିଗଲୁ ଚିଲିକା ଢାବା ପାଖରେ। ଚାଲନ୍ତୁ। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଲିଜେଣ୍ଡାରୀ ଚିଲିକା ଢାବା। ଚିଲିକା ଢାବା ଲିଜେଣ୍ଡାରୀ ଏଥିପାଇଁ କିଛି ୟାର କହିବା ଦରକାର ନାହିଁ। ନେ ଆର ନାଁ ହିଁ କାଫି, ଚିଲିକା ଢାବା। ଚିଲିକା ଢାବା ଯଦି ଆପଣମାନେ ଆସୁଛନ୍ତି, ସ୍ପେଶାଲି ଆପଣମାନେ ଟ୍ରାଏ କରନ୍ତୁ କଙ୍କଡ଼ା। ଚୁଙ୍ଗୁଡ଼ି ତ କହିବିନି, ଠିକ୍ ଅଛି, ଚିଙ୍ଗୁଡ଼ି ବି ଟ୍ରାଏ କରିପାରିବେ, but specially you can try କଙ୍କଡ଼ା ତ ପକ୍କା। Chilika Dhaba, complete family restaurant. Bapi ବାବୁ, ଟିକେ ଆଗେ ଠିଆ ହୁଅନ୍ତୁ, ଗୋଟେ ଫଟୋ ନେବା, ଫଟୋ ଗୋଟେ ନେବା। ଚାଲନ୍ତୁ ଯିବା ଭିତରକୁ। ଚିଲିକା ଢାବା ଆମ୍ବିଆନ୍ସ ଏମିତି କିଛି ପାଇବେ। ଆଉ ଆମେ ବସିବୁ ଦୁଇ ଜଣ। ଭୟଙ୍କର ଭିଡ଼ ଆଜି ସଣ୍ଡେରେ ବି। ଦୁଇଟା କଙ୍କଡ଼ା ମିଲ୍, କଙ୍କଡ଼ା ଗୋଟେ ଫୁଲ୍ ଦେବେ ନା ତାକୁ?
କେତେ ଜଣ?
ଦୁଇ ଜଣ।
କଙ୍କଡ଼ା ଛୋଟ ନା ବଡ଼? ଛୋଟ। ଆରେ ସୀମା, ଅର୍ଡ଼ର ନେଇ ଖାଉ ଗୋଟେ ଖାଲି ଦେଖୁଛି, ଯାଇକି ଯାଆନ୍ତୁ ଯାଆନ୍ତୁ ତାଙ୍କ ସାଙ୍ଗରେ।
ହଁ।
ବସ, ମୁଁ ଆସୁଛି, ନେଇଯାଉଛି ବସ।
ମୁଁ ଏଠି ଭିଡ଼ିଓ ବନେଇ ହେବନି। ନାଇଁ।
କିଛି ଆମ୍ବିଆନ୍ସ। ଏଟା ବନ୍ଦ, ଏସି ରେଷ୍ଟୁରାଣ୍ଟ ନାହିଁ। ଦେଖନ୍ତୁ ଭିଡ଼।
ଆମେ ମଗେଇଛୁ ଗୋଟେ କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଗୋଟେ, ଆଉ ଚିପ୍ସ, ଭାତ। ଏ ଡାଲି ଖାଇବେନି।
ଏତିକି ତ ଦରକାର ଆଉ।
ହଁ, ଡାଲି କାହିଁକି ମଗେଇବେନି? କଙ୍କଡ଼ା ଝୋଳ ହିଁ ବଢ଼ିଆ ଲାଗିବ।
କଙ୍କଡ଼ା ମେନ୍ ଖାଇବ, କଙ୍କଡ଼ା ଝୋଳ ଖାଇବ।
ଝୋଳ ହିଁ।
ଡାଲି ତ ଘରେ ଖାଉଛୁ।
ଡାଲି।
ଦେଖିବା କ'ଣ ଆସୁଛି।
ହଁ।
ତ ଭାଇମାନେ, ଆସିକି ପହଞ୍ଚିଗଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଭାଇ, କ'ଣ ଦେଖାଯାଉଛି! ଏଇଟା ଚିଙ୍ଗୁଡ଼ିଟା ହାଫ୍ ଦେଲେ ତ?
Chips, chips.
ହଁ, ଆଣ ଆଣ ଆଣ, ସାଲାଡ଼ ଟିକେ ଆଣ।
ହଁ। ଖାଇବେ।
ଦେଖନ୍ତୁ ଖେଳଟା ହେଉଛି ଏଇ ଦୁଇଟା ଆଇଟମ୍, ଆଉ ତ ବାକି ଆପଣମାନେ ଯାହା ଖାଇବେ ସେଇଟା ସେଇ ଅନୁଯାୟୀ। ଏଇଟା ହେଉଛି ଚିଙ୍ଗୁଡ଼ି। Wow. ଇଏ ଚିଙ୍ଗୁଡ଼ି। And this is ପହଞ୍ଚିଲା ଚିପ୍ସ। ବାପା, ଟିକେ ଝୋଳଟା ଟିକେ ଟ୍ରାଏ ହଉ।
ଝୋଳ।
ହଁ।
କ'ଣ ହେଇଛି?
ହଁ, ଖେଳ। ଚିଙ୍ଗୁଡ଼ିଟା ଗୋଟେ କାଢ଼ିକି ପିସ୍ ଦେଖ। ଦେଖନ୍ତୁ ଚିଙ୍ଗୁଡ଼ି ପିସ୍। ରେଡ଼ି।
ଓ, ଟେଷ୍ଟ ଅଲଗା ଅଲଗା ପ୍ରକାର।
ଉଷୁନା ତ ଉଷୁନା ନେଇ, ଉଷୁନା ଜମା କରୁନ।
ଅଧିକ।
ସଫା କର, ସଫା। ଏ ନରି, ସଫା କରେ।
ବାସ୍, ଡାଲି ଦିଅନ୍ତୁ।
ଡାଲି ନାହିଁ, ଆପଣଙ୍କର ବି ଡାଲି ନାହିଁ?
ନାଇଁ ନାଇଁ ସାର୍, ଡାଲି ଦିଅନି ସାର୍, ଖାଇବନି ଡାଲି।
ଦହି ଟିକେ ଦେଲନି, ଦହି ଟିକେ ଦେଲନି ଆ ଉପରେ।
ଅଲଗା ଦେଇଦେଉଛି ଟିକେ।
ନା ମ, ଦହି ଟିକେ ଦିଅ। ହେଲା ରାଇସ୍, ସାଲାଡ଼, ଚିପ୍ସ, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ରାଇସ୍ ଆଉ ମଜା। ତ ଭାଇମାନେ, ଟ୍ରାଏ କରିବା।
କଙ୍କଡ଼ା ଝୋଳ ଆଉ ଟିକେ ଗୋଳାନ୍ତୁ।
ଦେବି ଝୋଳ ଟିକେ।
ଦହିଟା ଆଉ ଉପରେ ନା।
ତାପରେ ଭଲ ଲାଗିବ ସାର୍, ସେ ଗ୍ରୀନ୍ ସାଲାଡ଼ଟା ମସଲା ମସଲା।
ଦେଇଦିଅ, ଦେଇଦିଅ।
ସେଇଟା ଅଲଗା ଖାଆନ୍ତୁ।
ମଜା ଆସିଗଲା। କଙ୍କଡ଼ା। ଦେଖୁଛନ୍ତି କଙ୍କଡ଼ାଟା। କ'ଣ ବନେଇଛନ୍ତି? ସୁପ୍, କଙ୍କଡ଼ା ଝୋଳ, ଭାତ ଖାଇକି ଉଡ଼େଇ ଦେବେ ପୁରା। ମଜା ଅଲଗା ପ୍ରକାର।
କଙ୍କଡ଼ା। କେମିତି ଅଛି ବାପି ବାବୁ?
ପୁରା ବଢ଼ିଆ।
କଙ୍କଡ଼ା। ପୁରା ଗୋଡ଼ଟା। ଆସିଲା ଝୋଳ। ଏଇଟା କ'ଣ କଙ୍କଡ଼ା ଝୋଳ ନା? ପକେଇଦିଅ ତାରି ଉପରେ। କଙ୍କଡ଼ା ପୁରା କାଡୁ କାଡୁ କରି ବାପି ବାବୁ ରଡି ଯାଉଛନ୍ତି। ଓହୋ, ଦାନ୍ତ ଭାଙ୍ଗିଯିବ। ରେଡ଼ି ନା? କଙ୍କଡ଼ା ଟେଷ୍ଟ ସୁପର ନା ବାପି ବାବୁ?
ହଁ।
ଟେଷ୍ଟକୁ ଆପଣମାନେ ବାରି ପାରିବେନି ନା?
ବଢ଼ିଆ ଟେଷ୍ଟ।
ନିଶ୍ଚୟ ଲୋକ ଆସୁନାହାନ୍ତି। କଙ୍କଡ଼ାର ସାଇଜ୍ ଦେଖନ୍ତୁ ତ। କଙ୍କଡ଼ା ସାଇଜ୍ ଦେଖନ୍ତୁ। ଖାଇବା। ମଜା ଖାଇବା। କଙ୍କଡ଼ା ନିଅ ବାପି ବାବୁ।
ସରିନି।
ଫ୍ରେଶ୍ ପୁରା। ଆଜି ମାନେ ଆଜି ନା, ଏମିତି ନାହିଁ ଯେ କାଲିର ଆଜି ଦଉଛି। ଚିଙ୍ଗୁଡ଼ିର ଟେଷ୍ଟ ମଧ୍ୟ ଅଲ୍ଟିମେଟ୍। ଚିଙ୍ଗୁଡ଼ିର ଟେଷ୍ଟ ନା କ'ଣ ପିଉ? ଚିଙ୍ଗୁଡ଼ି କେମିତି?
ବଢ଼ିଆ।
ସୁପର।
ବଢ଼ିଆ।
ଧୀରେ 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 ବଢ଼ିକି ଆସୁଛି କ୍ୟାସ୍ କାଉଣ୍ଟର ଦେଖିବା। ହଁ ବା। ପୁରା ଜୋରସୋରରେ ରୋଷେଇ ସବୁ ଖୋଲା କାଠ। ମାଛ ଖାଇବା ଭାଇନା ଏଠି ବସିଛନ୍ତି। ତ ଭାଇମାନେ, ଏମିତି କିଛି ଆମ୍ବିଆନ୍ସ। ଖାଇବା ହେଇଗଲା, ଭାଇ ଏଠି ବସିଛନ୍ତି, ବେପାର ଜୋରସୋରରେ। ଚାଲନ୍ତୁ ବାହାରିବା। ଚିଲିକା ଢାବାରେ ହେଇଗଲା ଖାଇବା ଖତମ, ଏବେ ବାହାରିବା।
ସବୁଠାରୁ ବଢ଼ିଆ ଥିଲା।
ହଁ।
ସବୁଠାରୁ ବଢ଼ିଆ ଥିଲା।
ମସ୍ତ ନଥିଲା?
ଆଜିର ମଜା ସବୁଠାରୁ ବଢ଼ିଆ ମଜା। ବାଟରେ ପୁରା ବର୍ଷା, ପହଞ୍ଚିଲା ବେଳକୁ ପୁରା ନର୍ମାଲ, ଖରା ବି ନାହିଁ, ବର୍ଷା ବି ନାହିଁ। ଗଲା ବେଳକୁ ଦେଖିବା କ'ଣ ହେଉଛି, କିନ୍ତୁ ସବୁଠାରୁ ବଢ଼ିଆ ଥିଲା, ଟେଷ୍ଟ ବଢ଼ିଆ ଥିଲା ଆଉ ହୋଟେଲର ବିହେଭିଅର ସବୁଠାରୁ ବଢ଼ିଆ।
ସବୁ ଦୃଷ୍ଟିରୁ ବଢ଼ିଆ ନା?
ବଢ଼ିଆ।
ଚାଲନ୍ତୁ, ପୁରା ମେଳା ଚିଲିକା ଢାବା ପୁରା ମେଳା ତ। ବସ୍, ଗାଡ଼ି ଫାଡ଼ି ସବୁ ଭୁବନେଶ୍ୱର, କୁଆଡ଼ୁ କୁଆଡ଼ୁ ଲୋକ ଆସି ଖାଇକି ଯାଉଛନ୍ତି।
ନୟାଗଡ଼।
ପୁରା ମେଳା। ଭାଇମାନେ, ଏଇଟା ହେଲା ରିଭ୍ୟୁ ଟାଇମ୍। ସବୁ ଭିଡ଼ିଓ ପରେ ଆର ହେଉଛି ରିଭ୍ୟୁ ଟାଇମ୍। ଖାଇବା ଭାଇ କ'ଣ କହିବି, ରିଭ୍ୟୁ 10ରୁ ପୁରା 10।
10।
ଇଏ ଜାଗାରେ ଖାଇବେ, ଆପଣ କେବେ ରିଗ୍ରେଟ୍ କରିବେନି ଯେ ଖାଇବା ଇଏ ଏମିତି ହେଲା, ସେମିତି ହେଲା, ଏମିତି କରିବାର ଥିଲା, ଏମିତି ହେବାର ଥିଲା। ଆମ୍ବିଆନ୍ସ ବଢ଼ିଆ, ଖାଇବା ବଢ଼ିଆ, ସର୍ଭିସ୍ ବଢ଼ିଆ, ବିହେଭିଅର୍ ବଢ଼ିଆ ଆଉ ଟେଷ୍ଟ ବଢ଼ିଆ। ପ୍ରାଇସ୍ ମଧ୍ୟ ସବୁଠୁ ବଢ଼ିଆ। ପ୍ରାଇସ୍ କ'ଣ, ଆମେ ଯେଉଁ ଖାଇଲୁ କଙ୍କଡ଼ା ଗୋଟେ ଫୁଲ୍, ଚିଙ୍ଗୁଡ଼ି ଖାଇଲୁ ଫୁଲ୍, ରାଇସ୍, ଆପଣଙ୍କର ଚିପ୍ସ, ସାଲାଡ଼, ଆଉ ଗୋଟେ କ'ଣ ଥିଲା, ପାଣି ବୋଟଲ 2ଟା।
ପାଣି ବୋତଲ 2ଟା।
ହଁ, ଟୋଟାଲ ଭାଇ ଆମଠୁ କେତେ ନେଲେ?
910 ଟଙ୍କା ଜାଗାରେ ₹800 ଓନ୍ଲି।
910 ହେଇଥିଲା ବିଲ୍, ଭାଇ ଆମଠୁ ନେଲେ ₹800 ଡିସକାଉଣ୍ଟ କରିକି। ତ 800 ଟଙ୍କାରେ ଦୁଇ ଜଣ ଭାଇ ଯେଉଁ ଭଳିଆ ଦାବି ଖାଇଲୁ, ଆପଣମାନେ ଦେଖିଥିବେ।
ଆମେ କିଛି କହିନୁ।
ବେଷ୍ଟ ଟୁ ବେଷ୍ଟ କଙ୍କଡ଼ା, ବେଷ୍ଟ ଟୁ ବେଷ୍ଟ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏ କ୍ଲାସ୍, କଙ୍କଡ଼ା ଏ କ୍ଲାସ୍, ସୁପର। ଆସନ୍ତୁ ଚିଲିକା ଢାବାରେ ନିଶ୍ଚୟ ଲାଇଫ୍ ଟାଇମ୍ରେ ଗୋଟେ ଥର ଖାଇବା ନିହାତି ଦରକାର। ଯେତିକି ବି ଭୁବନେଶ୍ୱରରେ, କଟକରେ ବା ଯେତିକି ବି ଅଛନ୍ତି, ଗୋଟେ ଲଙ୍ଗ୍ ଡ୍ରାଇଭ୍ ହେଇଯିବ ଆପଣମାନଙ୍କର। ବାଟରେ ମଧ୍ୟ ବହୁତ ସାରା ଢାବା ଅଛି, କିଛି ଖାଇବେନି, ଏଇଠିକି ଆସିବେ, ଖାଇବେ, ମଜା ନେବେ, ଗୋଟେ ଲଙ୍ଗ୍ ଡ୍ରାଇଭ୍ର ପୁରା ସିନିକ୍ ବ୍ୟୁଟିର ମଜା ନେବେ। ଆମେ ଯେମିତି ନେଲୁ, ଆପଣମାନଙ୍କୁ ପୁରା ଦେଖେଇଛୁ। ଆଉ ମସ୍ତ ବାଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି, ସି ଫୁଡ଼୍ସ ଚିଲିକାର ଆପଣମାନେ ଜାଣିଥିବେ, ସବୁଠୁ ଫ୍ରେଶ୍ ଜିନିଷ ଏମାନେ ବନାନ୍ତି। ଆଉ ଏମିତି ନାହିଁ ଯେ କାଲିର ଜିନିଷ ଆଜି ବନାଉଛନ୍ତି, ଆଜିର ଜିନିଷ କାଲି ବନାଉଛନ୍ତି, ସେମିତି ନାହିଁ। ପୁରା ଫ୍ରେଶ୍।
ଆପଣ ନିଜେ ଆସିଲେ ବି ନିଜେ ଆସିଲେ ବି ଜାଣିପାରିବେ।
ଆଜି ଆସୁଛନ୍ତି, ଖାଇଲେ ଜାଣିପାରିବେ ଆପଣ ଯେ ଫ୍ରେଶ୍ କ'ଣ ଆଉ ନନ୍ ଫ୍ରେଶ୍ କ'ଣ। ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି ତଳେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଟି କରିଦେବେ। ତ ଆମେ ବାହାରିଲୁ ଏବେ ଚିଲିକା ଢାବାରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ଡାଇରେକ୍ଟ। ଚାଲନ୍ତୁ। ତ ଭାଇମାନେ, ଚିଲିକା ଢାବାରୁ ଖାଇକି ଆମେ ଆସି ପହଞ୍ଚିଗଲୁ NH ଉପରେ। ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବୁ ଦୁଇ ଜଣ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। କରିଦେଲେ ଆମକୁ କ'ଣ ହେବ, ଟିକେ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ରଖିବା ଏଇଠି, କରିବା ଶେଷ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।